ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ।
ଗିଲି ଗିଲି ମୁଁ ତତେ କେବେ ଛାଡ଼ିବିନି ଫୁଲେଇ ରାଣୀ। ତୋ ଫୁଲ ସବାରିକୁ ମୁଁ ଭାଙ୍ଗି ଟିପି ଗିଲି ଗିଲି।
ଏ ନଖିଆ ସବୁ ସହିପାରେ, ହେଲେ ତ ଫୁଲେଇ ରାଣୀ କିଏ କଣ କହିଲେ ସେ ତାକୁ ଛାଡ଼ିବନି, ସେ ତାକୁ ହାଣି ଟିକ୍ ଟିକ୍ କରିଦବ।
ମୁଁ ସମସ୍ତ ଅପରାଧୀକୁ ଆଇନ ହାତରେ ଧରେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି କୋର୍ଟର କାଠଗଡ଼ାକୁ ନେଇଯିବି।
ଜୀବନ ନାଟକର ଦୃଶ୍ୟ ଗୁଡାକ ଓଲଟ ପାଲଟ ହେଇଯାଉଛି, ଓଲଟ ପାଲଟ ହେଇଯାଉଛି। ତାର କେବଳ ଆଜି ସେଇ ଫୁଲେଇ ରାଣୀ କଥା ମନେ ପଡୁଛି।
ପବିତ୍ର ମହାପୁରୁଷ ଆଜି କେବଳ ତା ଫୁଲେଇ ରାଣୀ କଥା ଭାବୁଛି।
ଏ ସପନ ବାବୁ ଆଜି କିଛି ହବନି। ସେ ଖୋଜୁଛି ତାର ହଜିଲା ଇତିହାସ। ତାର ପାଇଁ ଚାବି ତିଆରି ଅଛି। I mean କଳା ମଣିଷ।
ସମୁଦାୟର ନୀତି ନିୟମ ଆଗରେ ଆଜି ସମସ୍ତେ ପର।
ହେ ଠାକୁରେ, ମୁଁ ଆଜି ପରକୁ ଆପଣାର କରି ମୋ ଫୁଲେଇ ରାଣୀକୁ ମୋ ପାଖକୁ ଫେରେଇ ଦିଅ। ଆଉ ତାକୁ ମୁଁ ତାକୁ ଫୁଲ ସବାରିରେ ବସେଇ ତା ଶାଶୁ ଘରକୁ ପଠେଇଦେବି। ଆଉ କହିବି ଫୁଲ ସବାରିରେ ଫୁଲେଇ ରାଣୀ।
ପୁଣ୍ୟର ଗଙ୍ଗା ପାପର ନଈରେ ହୋ, ପୁଣ୍ୟର ଗଙ୍ଗା ପାପର ନଈରେ ଅନ୍ଧ ଏ ଦୁନିଆ। ପୁଣ୍ୟର ଗଙ୍ଗା ପାପର ନଈରେ ହୋ, ପୁଣ୍ୟର ଗଙ୍ଗା ପାପର ନଈରେ ଭାଙ୍ଗିଗଲା ତାର ସପନର ଘର, ମଶାଣିରେ ଜଳି ଉଠେ ନିଆଁ ଝୋଳ, ଭାଙ୍ଗିଗଲା ତାର ସପନର ଘର, ମଶାଣିରେ ଜଳି ଉଠେ ନିଆଁ ଝୋଳ। ଏମିତି କାହାଣୀ ଶୁଣିଲି ସବାରିରେ। ଫୁଲ ସବାରିରେ ଫୁଲେଇ।
ମୁଁ କେବେ ଛାଡ଼ିବିନି ହରାମଜାଦା।
ହରେ କୃଷ୍ଣ, ଏ ଗୁଳି କଲେ କଣ ସେମାନେ ମରିବେ ସାର୍? ଏ ଧର୍ମଘଟ ଯେମିତି ନିଆଁ ହୁ ହୋଇ ଜଳୁଛି, ତ ସେଇ ନିଆଁରେ
ସେମାନେ ସମସ୍ତେ ଛଟପଟ ଛଟପଟ ହୋଇ ମରିବେ। ମହାନ୍ତି, ଏ ପ୍ରତାପ ପଟ୍ଟନାୟକ କେତେ ଭୟଙ୍କର ସେମାନେ ଜାଣିନାହାନ୍ତି। ବିପ୍ଳବ ମହାନ୍ତି, ତୁ ଶ୍ରମିକ ମାନଙ୍କ ନେତା ସାଜି, ତୁ ନେତା। ମୁଁ ତତେ କେବେ ଛାଡ଼ିବିନି ହରାମଜାଦା। ଆରେ ଆରେ ବାବୁ ଯେ, ଆସ ଆସ, welcome welcome. ହଁ, ତମେ ଆସିବାର କାରଣଟା କଣ ଜାଣିପାରେ କି?
ମୋ କହିବା କଥା, ବୋନସ୍ ଗ୍ରାଚୁଇଟି ଶ୍ରମିକ ମାନେ ପାଇନାହାନ୍ତି କାହିଁକି? ଆଉ ଦରମା ବୃଦ୍ଧି ପାଇଁ ମାଲିକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ଏପର୍ଯ୍ୟନ୍ତ ହୋଇନାହିଁ କାହିଁକି? ଯଦି ଆପଣମାନେ ଶ୍ରମିକମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଏଇଭଳି ଫ୍ୟାକ୍ଟ୍ରିଟା ବନ୍ଦ ରହିବ।
ଏ ଘୋର ପର୍ବତ ମାରେ ମୂଷା। ଏତେ କଥାରୁ କଣ ମିଳିବ ସାର୍? ଏ ବିପ୍ଳବ କଥାଟା ବୁଝି ଦିଅନ୍ତୁ, ଏ ଧର୍ମଘଟ ହଠାତ୍ ବନ୍ଦ ହେଇଯିବନି।
ବିପ୍ଳବ, ଏଥିପାଇଁ ତମର କଣ ଦରକାର? ଟଙ୍କା, ଗାଡି, ବଙ୍ଗଳା, ଯାହା ଚାହିଁବ।
ତାମାନେ ଆପଣ ମୋତେ ଲାଞ୍ଚ ଦେବାକୁ ଚାହାନ୍ତି ମ୍ୟାନେଜର ବାବୁ?
ହରେ କୃଷ୍ଣ, କିଏ ଆଜିକାଲି ନାଚ ନ ନଉଛି କିଏ? ପାନ ଦୋକାନ ପର୍ଯ୍ୟନ୍ତ, ପାନ ଘର ପର୍ଯ୍ୟନ୍ତ ସମସ୍ତେ ନାଚ ନଉଛନ୍ତି। ଏ ସମସ୍ତଙ୍କର ପେଟ ପାଟଣା ଅଛି। ଏ ତମେ ନାଚ ନେଲେ ତମର କ୍ଷତି କଣ ହେଇଯାଉଛି କହୁନା?
ବିପ୍ଳବ ମହାନ୍ତି ତାର ମାନବିକତାକୁ ତମମାନଙ୍କ ପାଖରେ ବିକ୍ରି କରିପାରେ ନା। ସତ୍ୟ, ନ୍ୟାୟ, ଧର୍ମ ବାଟରେ ଯାଇ ଅସତ, ଅଧର୍ମ, ଅନ୍ୟାୟ ଖାତିରେ ସଂଗ୍ରାମ କରି ତାର ଜୀବନ ଚାଲିଯିବ ପଛେ ସେ ଖଟିଖିଆ ଶ୍ରମିକ ଗରିବ ମାନଙ୍କର ପେଟରୁ ଆହାର ଛଡେଇ ନେଇପାରିବନି।
ଅଳିଆ ହଟା, ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ହରେ କୃଷ୍ଣ, ପୁରା ଧର୍ମରାଜ ଯୁଧିଷ୍ଠିର। ଏ କାଉରିଆ କାଠି ନଇଁ ଯିବ ପଛକେ, ହେଲେ ଭାଙ୍ଗିବ ନାହିଁ। ସାର୍, ଆପଣ ଚାହିଁଛନ୍ତି କଣ? ଏ ବିପ୍ଳବଙ୍କ ଦାବିଟା ପୂରଣ କରିଦିଅନ୍ତୁ।
କରେକ୍ଟ ମହାନ୍ତି, ବିପ୍ଳବ ବାବୁଙ୍କ ଦାବିଟା ନିଶ୍ଚୟ ପୂରଣ କର।
ତାର ଅଙ୍କ କଷାଯିବ।
ମହାନ୍ତିଙ୍କ ଅଙ୍କଟା କଷିଦିଏ।
ଏ ଭୂତାଣିକି ଆଜି ଭେଜାଏ ଶୋଷ। ସେ ଅନେକ ଦିନ ହେଲା ରକ୍ତ ଚାଖିନି, ରକ୍ତ। ସେ ଆଜି ରକ୍ତ ଚାଖିବ। ତୁ ତାକୁ ରକ୍ତ ଦେ।
ବିପ୍ଳବ ମହାନ୍ତି, ଦାବିଟା ପୂରଣ ହେଲା ତ ବିପ୍ଳବ ମହାନ୍ତି? ପରେ ତ ଶ୍ରମିକ ଭାଇମାନେ ଆସିବେ ଆଉ ତତେ ଦେଖି ଭୋ ଭୋ ହୋଇ କାନ୍ଦିବେ। ତାପରେ ହବ ଶୋକ ସଭା। ରାମ ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ମହାନ୍ତି, ବିପ୍ଳବ ମହାନ୍ତି, ତୁ ସ୍ୱର୍ଗକୁ ଯା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତୋ ଆତ୍ମାର ସଦଗତି ହେଉ। ଅଳିଆ ହଟା।
ତମ ପାଇଁ ସଂଗ୍ରାମ କରିପାରିଲିନି ଭାଇମାନେ। ହାରିଗଲି, ହାରିଗଲି ଭାଇମାନେ, ହାରିଗଲି। ଏଇଟା ହେଉଛି ମୋର ପୁରସ୍କାର।
ବଙ୍ଗଳାକୁ ଆସିବା ପାଇଁ କହିଲେ, କିନ୍ତୁ ଗଲେ କୁଆଡ଼େ? ବିପ୍ଳବ, ତମର ଏ ଅବସ୍ଥା?
ସପନ ଭାଇ।
ହଁ, କୁହ କୁହ ବିପ୍ଳବ, କୁହ।
ସପନ ଭାଇ, ମୁଁ ଆଉ ବଞ୍ଚିବିନି।
ନାଇଁ ବିପ୍ଳବ, ନାଇଁ। ତମକୁ ଭୂତାଲି ମାରିଲା କିଏ? କୁହ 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 ବିପ୍ଳବ, କୁହ। ବିପ୍ଳବ, କୁହ, ହଁ କୁହ।
ମତେ
ସେଥିପାଇଁ କାହିଁକି କୁହ ବିପ୍ଳବ।
ସପନା ଚନ୍ଦନା, ତୁ ଏ କଣ କଲୁ? ଶେଷରେ ବିପ୍ଳବକୁ ତୁ ମାରିଦେଲୁ।
କଣ ହୋଇଛି ମହାନ୍ତି? ସପନା, ତୁ ଥିଲୁ କମ୍ପାନୀର ଜଣେ ବିଶ୍ୱସ୍ତ ଡ୍ରାଇଭର, କିନ୍ତୁ ଏ ମର୍ଡର ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ନାଇଁ, ମୁଁ ବିପ୍ଳବକୁ ମର୍ଡର କରିନି। ମୁଁ ଭଗବାନଙ୍କ ନାଁ ଶପଥ କରି କହୁଛି, ମୁଁ ବିପ୍ଳବ ବାବୁଙ୍କୁ ମାରିନି।
ଆରେ, ସେ କଥା କହିଲେ କଣ ହବ? ଇରେ, ଆମେ ସିନା ତତେ ଛାଡିଦବୁ।
ବାବୁ,
ଅରେ ଦୁଷ୍ଟ, ଆଇନ କାନୁନ କଣ ତତେ ଛାଡିଦବ?
ବାବୁ,
ସାରେ, ଆପଣ ଚାହିଁଛନ୍ତି କଣ? ଏ କମ୍ପାନୀ ବଙ୍ଗଳାରେ ମର୍ଡର ହେଇଛି ମାନେ କାଳେ ଆମ ଉପରକୁ ଆଞ୍ଚ ଆସିପାରେ।
ହଁ,
ଇଏ ତା ବ୍ୟବସ୍ଥା କିଛି କରନ୍ତୁ।
ନିଶ୍ଚୟ।
ବାବୁ,
ଏଟା କରନ୍ତୁ
ନାଇଁ ମ୍ୟାନେଜର ବାବୁ, ନାଇଁ।
ସାର୍, କରନ୍ତୁ, ଫୋନ କରନ୍ତୁ।
ମ୍ୟାନେଜର ବାବୁ, ହାତ ଧରି।
ହ୍ୟାଲୋ।
କରନ୍ତୁ ସାର୍।
ହ୍ୟାଲୋ, ପୋଲିସ ଷ୍ଟେସନ କିଏ?
ହଁ, କରନ୍ତୁ।
ଇନ୍ସପେକ୍ଟର? ହଁ, ମୁଁ ଜଗମୋହନ ସାମନ୍ତରାୟ ବଙ୍ଗଳାରେ କହୁଛି, ଆଉ ତାଙ୍କ ମ୍ୟାନେଜର ପ୍ରତାପ ପଟ୍ଟନାୟକ। ଏଠି ଗୋଟେ ମର୍ଡର ହଉଛି, ମର୍ଡର। ଆଉ ମର୍ଡର କରିଥିବା ଆସାମୀ ଏଇଠି ଅଛି।
ମ୍ୟାନେଜର ବାବୁ, ଏଇଠି ଅଛି ଆଉ।
ଆପଣ ଶୀଘ୍ର ଆସନ୍ତୁ। ରହିଲି।
ମ୍ୟାନେଜର ବାବୁ, ଗୁମସ୍ତା ବାବୁ, ନାଇଁ। ମ୍ୟାନେଜର ପ୍ରତାପ ପଟ୍ଟନାୟକ, ହରିବୋଲ ମହାନ୍ତି, ତମେ ନିଜେ ବିପ୍ଳବକୁ ମର୍ଡର କରେ ମତେ ମର୍ଡର ସଜାଇ ବସିଛ। ଏ ଦୁନିଆରେ ଯଦି ଧର୍ମ ଥାଏ, ସତ୍ୟରେ ଯଦି ସତ୍ୟର ବିଚାର ହେଉଥାଏ, ତାହେଲେ ଦିନେ ନା ଦିନେ ଏହାର ବିଚାର ହେବ।
Biplab Mohanty murder, you are under arrest.
କହୁ ସାର୍, କରନ୍ତୁ।
ପଣସ ଖାଇଲେ ଆମେ ଆଉ।
ହରେ କୃଷ୍ଣ, ଡ୍ରାଇଭର ଛପନ ଦାସ ଅଠା ବୁଢ଼ାର ମୁଣ୍ଡ।
ହରିଆ ହପ୍ତା।
ନାଇଁ, ମୁଁ ଦେବିନି। ନାଇଁ, ମୁଁ ଦେବିନି। ମୁଁ କାହିଁ ଛିଡ଼େଇବି? ତୁ ତ ଟାଣି ଛିଡ଼େଇ ଦେଲୁ।
ଦେବି।
ଭାରି ମାଇଲା ବାଲା, ମାଇଲେ ଦେଖି।
କଣ କହିଲୁ ବଦମାସ? ମାରିବି?
କଣ ହେଲା?
ଦେଖିବୁ ତାହେଲେ ଭାଇଟା ମତେ ମାରୁଛି।
ସକାଳୁ ସକାଳୁ ପାଠ ପଢା ତ ମୋର ନାହିଁ, ମହାଭାରତ ଆରମ୍ଭ ହେଇଗଲାଣି ନୁହେଁ? ଆରେ କାହିଁ ତାକୁ ମାଇଲୁ? ନା କାହିଁ ତାକୁ ମାଇଲୁ?
ବୋଉ, ପାଉଁଜିଟା ଦେଖିବି ବୋଲି ମାଗିଲି, ଲିପି ମତେ ଦେଲାନି, ଛଡେଇ ଆଣିବାରୁ ପାଉଁଜିଟା ଛିଡିଗଲା।
ହଁ, ଆରେ ବଦମାସ, ସବୁବେଳେ ସେ ସାନ ଭଉଣୀ ସାଙ୍ଗେ ଲାଗିଥିବୁ। ଆରେ କାହିଁ ତା ପାଉଁଜି ଛିଣ୍ଡେଇଲୁ? ସେଦିନ ତା କଣ୍ଢେଇ ଭାଙ୍ଗିଦେଲୁ, ସେଦିନ ତା ଚୁଡ଼ି ଚୁନା କରିଦେଲୁ, ଆଜି ତା ପାଉଁଜି ଛିଣ୍ଡେଇଲୁ। ତୋ ବାପା ଆସନ୍ତୁ, ଏ କଥା ତୋ ବାପାଙ୍କ ଆଗରେ କହି କିଛି ନା କିଛି ଗୋଟେ ବିଚାର କରିବାକୁ ପଡିବ, ବୁଝିଲୁ? ତାପରେ ଯାଇକି ଯୋଉ କଥା।
ବୋଉ, ମୁଁ କେବେ ବଦମାସ ହେବିନି କି ଲିପି ସହିତ କେବେ ବି ଲାଗିବିନି। ବୋଉ, ତୁ ବାପାଙ୍କ ପାଖରେ ଜମା କହିବୁନି। ଲିପି, ତୁ ମୋ ଉପରେ ରାଗିଛୁ, କଥା କହିବୁନି?
ନା, ମୁଁ କଥା କହିବିନି। ଆଜି ତୋର ମୋର କଟି।
ଆଲେ ଲିପି, ତୋ ବୋଉ କଣ୍ଢେଇ ଆଉ ଚୁଡ଼ି ଭାଙ୍ଗିଦେଲି ଆଉ ପାଉଁଜି ଛିଡେଇଦେଲି ବୋଲି ତୁ ମୋ ସହିତ କଥା ହବୁନି? ଆଉ କଟି ପକେଇଦେଲୁ?
ହଁ, କଟି ପକେଇଦେଲି। କଟି କଟି।
ଆଲୋ ଏ ହୁଣ୍ଡି, ଏଇନେ ସିନା କଟି ପକେଇ ଦଉଛୁ, ହେଲେ ତୁ ବାହା ହୋଇ ତୋ ଶାଶୁ ଘରକୁ ଗଲାବେଳେ ତୋ ପାଇଁ ସୁନା ଚୁଡ଼ି ଆଉ ରୂପା ପାଉଁଜି କରିଦେବି, ଆଉ ଛତା ବାଡ଼ି ଧରି ତୋ ସବାରି ପାଖରେ ଯିବି।
ଭାଇ,
ହଁ ଲୋ ଲିପି, ତୋ ମଥାରେ ସିନ୍ଦୁର ଆଉ ପାଟ ଓଢ଼ଣୀ ଦେଇ ତୁ ବୋହୂ ସାଜିବୁ, ବୋହୂ।
ମତେ ଚିଡ଼ା ଲଗାଉଛି ଭାଇ, ମୁଁ ରାଗି ଯିବି।
ହରେ କୃଷ୍ଣ ହରେ କୃଷ୍ଣ।
ଆସନ୍ତୁ, ଭିତରକୁ ଆସନ୍ତୁ। କଣ ତାଙ୍କ ପାଇଁ କିଛି କାମ ଥିଲା କି? ସିଏ ତ ଏପର୍ଯ୍ୟନ୍ତ ଡ୍ୟୁଟିରୁ ଫେରି ନାହାନ୍ତି।
ହରେ କୃଷ୍ଣ, ସେ ଆଉ କଣ ଫେରିଲ ମା?
ଫେରିବେନି ମାନେ କଣ ହେଇଛି?
ହରେ କୃଷ୍ଣ, କଣ ହବ ଆଉ ମା ସପନାର?
କଣ ହେଇଛି?
ଏ ସପନାର ଏ ସପନାର ଆକ୍ସିଡେଣ୍ଟ ହୋଇଯାଇଛି।
କଣ ହେଇଛି ଗୁମାସ୍ତା ବାବୁ? ନାଇଁ ଗୁମାସ୍ତା ବାବୁ, ଆପଣ ମିଛ କହୁଛନ୍ତି। ଥରେ କହିଦିଅନ୍ତୁ ଆପଣ ମିଛ କହୁଛନ୍ତି ବୋଲି।
ହରେ କୃଷ୍ଣ, ମିଛ ନୁହଁ ମା, ମୁଁ ଯାହା କହୁଛି ସତ କହୁଛି। ଏ କାଲି ସେ କମ୍ପାନୀ ଗାଡି ନେଇ ଯାଉଥିଲା ବେଳେ ହଠାତ୍ ଗୋଟେ ଗୋଲ ଭିତରେ ଏ ପୋଲ ସହିତ ଏ ଧକ୍କା ହୋଇଗଲା। ଆଉ ହରେ କୃଷ୍ଣ, ସପନଟା ଏକ୍ସପ୍ରେସ ଡ୍ରାଇଭର ଥିଲା। ହଁ, ଗାଡି ଗୁଡା କଥା, ଏ ଚକ ଡେଇଲେ 12 ହାତ, ଏ କେତେବେଳେ କଣ ହବ ସେ କଥା କିଏ କହିପାରିବ? କିଏ କଣ କହିବି ଲୋ ମା? ଆଉ ଏ ଏକାଥରକେ ଗାଡ଼ିଟା ଯାଇ କମ୍ପାନୀ। ହାୟରେ ହାୟ।
ନାଇଁ ଗୁମାସ୍ତା ବାବୁ, ଆଚ୍ଛା ସେ ଭଲ ଅଛନ୍ତି ତ?
ହରେ କୃଷ୍ଣ, ଭଲ ଆଉ କଣ ମା, ଏ ଡାକ୍ତରଖାନାରେ ସିରିୟସରେ ଯନ୍ତ୍ରଣାରେ ଛଟପଟ ହଉଛି। ତମକୁ ଦେଖିବା ପାଇଁ ସେ ଚେଷ୍ଟା କରୁଛି। ମାଲିକ ଆଉ ମ୍ୟାନେଜର ବାବୁ ତା ପାଖରେ ଅଛନ୍ତି। ଆଉ ତମେ
ହଁ, ମୁଁ ଯିବି, ମୁଁ ଯିବି ଗୁମାସ୍ତା ବାବୁ, ତାଙ୍କୁ ଦେଖା କରିବା ପାଇଁ।
ଆମେ ତୋ ସହିତ ଡାକ୍ତରଖାନା ଯିବୁ।
ନାଇଁ ରେ ଲିପୁ, ନାଇଁ ରେ ଲିପି, ତମେ ଦି ଜଣ ଏଇଠି ଥାଅ, ମୁଁ ଯିବି ଆଉ ତୋ ବାପାଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଫେରି ଆସିବି। ମୋ ସୁନା ପରା, ତମେ ଜମା ବୋଝା ହୁଅନି, ମୁଁ ଯିବି ଆଉ ଆସିବି। ଆସନ୍ତୁ ଗୁମାସ୍ତା ବାବୁ। ଏ ଲିପୁ, ଲିପି, ତମେ ଦି ଜଣ ଏଇଠି ଥିବ, ଏ ଜାଗା ଛାଡି କୁଆଡେ ଯିବନି। ମୁଁ ନ ଆସିବା ପର୍ଯ୍ୟନ୍ତ କୁଆଡେ ବି ଯିବନି, ଏଇଠି ବସିଥିବ, ଏଇଠି ବସ। ଆସନ୍ତୁ ଗୁମାସ୍ତା ବାବୁ।
ଚାଲନ୍ତୁ।
ବିଶେଷ ଘୋଷଣା ଆଜିର ଏଇ।
ଗୁମାସ୍ତା ବାବୁ, ଆମେ ପରା ଡାକ୍ତରଖାନା ଯିବା କଥା, ମତେ ଆପଣ ଏଇ ଜଙ୍ଗଲ ଆଡେ କୁଆଡେ ନେଇ ଆସୁଛନ୍ତି?
ହଁ ହଁ। ହରେ କୃଷ୍ଣ, ତୁ ଏମିତି ଡରୁଛୁ କାହିଁକି ଲୋ ମା? ଏ ଜଙ୍ଗଲଟା ପାରି ହେଲା ବେଳେ ମା ଡାକ୍ତରଖାନା ମିଳିବ। ମୋ ସାଙ୍ଗେ ତୁ ଶୀଘ୍ର ଆଇଲୁ।
ନା, ମୁଁ ଆଉ ପାଦେ ବାଟ ବି ଆଗେଇବିନି। ସତ କୁହନ୍ତୁ, ମତେ ଏଠାକୁ କାହିଁକି ନେଇ ଆସିଛନ୍ତି? ମୁଁ ପଚାରେ, ମତେ ଏଠାକୁ ନେଇ ଆସିବାର ଆପଣମାନଙ୍କର ଉଦ୍ଦେଶ୍ୟ ହଉଛି କଣ?
ଅଳିଆ ଅଟା।
ଉଦ୍ଦେଶ୍ୟଟା ମହତ ନିଶ୍ଚୟ, କାରଣ ଆମ ପାଇଁ ଏଇଟା ଏକଦମ ନିରୋଳା ଜାଗା।
ଆପଣ କିଏ ବାବୁ?
ହରେ କୃଷ୍ଣ, ସିଏ ହଉଛନ୍ତି ଗରିବର ବାପା ମା, ମାନେ ଆମ ସାର୍।
ସାରେ
ହଁ, ମ୍ୟାନେଜର ବାବୁ ଆଉ କଣ।
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ଆରେ ମହାନ୍ତି, ଏ
ଆଜ୍ଞା, ଇଏ ହଉଛି ଡ୍ରାଇଭର ସପନ ଦାସ ସ୍ତ୍ରୀ, ମାନେ ଶାନ୍ତି।
ଶାନ୍ତି, I mean piece. ନାଁଟା ଯେମିତି ଚେହେରାଟା ବି ଠିକ ସେମିତି।
ହଁ।
କୁହନ୍ତୁ ସାର୍, ସେ କାର୍ତ୍ତିକ ଆକ୍ସିଡେଣ୍ଟ ପରେ ତାଙ୍କ ଅବସ୍ଥା କେମିତି ଅଛି କୁହନ୍ତୁ।
ସପନାର ଆକ୍ସିଡେଣ୍ଟ ହୋଇନି, ବର୍ତ୍ତମାନ ସୁସ୍ଥ ଅଛି।
ଆକ୍ସିଡେଣ୍ଟ ହେଇନି? ତାହେଲେ ଆପଣମାନେ ମିଛ କହି ମତେ ଏଠାକୁ ନେଇ ଆସିଛନ୍ତି କଣ ପାଇଁ?
ମିଛ କହିନଥିଲେ ତୋ ଭଳି ସୁନ୍ଦରୀ ସୁନା ହରିଣୀ କଣ ଏତେ ଶୀଘ୍ର ଜଙ୍ଗଲକୁ ଆସି ଏ ଶିକାର ଜାଲରେ ପଡିଥାନ୍ତା?
ହରେ କୃଷ୍ଣ, କଣ ରାଜି ହୋଇଥାନ୍ତା ସିଏ?
ଚୁପ୍ କରନ୍ତୁ। ମୁଁ ପଚାରେ ସିଏ କାହାକେ?
ହରେ କୃଷ୍ଣ, ତୁ ଆଉ ତାକୁ ପାଇପାରିବୁନି।
ପାଇବିନି?
ଏ ବର୍ତ୍ତମାନ ପରା ତାକୁ ପୁଲିସରେ ବାନ୍ଧିକି ଧରି ଯାଇଛନ୍ତି।
ପୋଲିସ ବାନ୍ଧି ନେଇଛନ୍ତି? କିନ୍ତୁ କାହିଁକି?
କାହିଁକି?
କଣ ସେ କରିଛନ୍ତି? କଣ ତାଙ୍କ ଅପରାଧ?
ପଚାରୁନୁ।
ମାଲିକଙ୍କ ବଙ୍ଗଳାରେ ସେ ବିପ୍ଳବ ମହାନ୍ତିକୁ ମର୍ଡର କରିଛି, ମର୍ଡର।
କିଏ ମର୍ଡର କରିଛନ୍ତି? ମିଛ କଥା। ଜୀବନରେ ଯିଏ ମାଛି କି ମଶା ବି ମାରିନାହାନ୍ତି, ସିଏ ପୁଣି ମଣିଷ ମାରିଥିବେ? ନା, ଏସବୁ ହଉଛି ମିଛ କଥା। ଏସବୁ ହଉଛି ଆପଣଙ୍କର ମନ ଗଢା କଥା। ଏସବୁ ହଉଛି ଆପଣମାନଙ୍କର ଚକ୍ରାନ୍ତ।
ଚକ୍ରାନ୍ତ?
ହଁ, ଚକ୍ରାନ୍ତ। କିନ୍ତୁ ମନେ ରଖନ୍ତୁ, ମୁଁ କିନ୍ତୁ ଆପଣଙ୍କୁ କାହାରିକୁ ବି ଛାଡ଼ିବିନି। ମୁଁ ଆପଣଙ୍କୁ ପୋଲିସରେ ଦେବି। ହଁ, ଆପଣଙ୍କୁ ପୋଲିସରେ ଦେବି।
କୁଆଡେ ଯାଉଛୁ? ଆମକୁ ଶାନ୍ତି ନ ଦେଇ ତୁ କଣ ଏଠାରୁ ଏତେ ସହଜରେ ଚାଲିଯିବୁ? ତୁ ଆସିଛୁ ମାନେ କିଛି ଦବା ନବା ହବ। ତୁ ଦବୁ ଆଉ ମୁଁ ନେବି, ମୁଁ ଦେବି ଆଉ ତୁ ନବୁ। ଏଇ ଦବା ନବା ଭିତରେ କଣ କିଛି ହେଇଯିବ।
ହରେ କୃଷ୍ଣ ସାର୍, ମୁଁ କଣ କହୁଥିଲି କି, ଆପଣ ଏଥର ଦବା ନେବା ଆରମ୍ଭ କରନ୍ତୁ।
ମହାନ୍ତି,
କହିବା କଥା କି ମୁଁ ଟିକେ
ମହାନ୍ତି,
ସାରେ।
ମହାନ୍ତି, କୁଆଡେ? ତୋର ଏ ସୁନ୍ଦରିଆ ଚେହେରାଟା ମତେ ପାଗଳ କରିଦେଇଛି, ପାଗଳ। ମତେ ଟିକେ ଶାନ୍ତି ଦେ।
ମତେ ଛୁଇଁବା ପୂର୍ବରୁ ତୁ ଜଳିଯିବ।
ତୋ ରୂପ ନିଆଁରେ ମୁଁ ଜଳିବାକୁ ଚାହେଁ।
ମତେ ଛୁଇଁନା କହୁଛେ, ମୋ ପାଖକୁ ଆସିନା। ତା ନହେଲେ ଗାଁ ଲୋକ ସମସ୍ତଙ୍କୁ ଚିତ୍କାର କରି ଡାକିବି। ଆସିନା କହୁଛେ।
ହେଲେ ଶାନ୍ତି, ତୁ ଚିତ୍କାର କରିବୁ ଆଉ କୃଷ୍ଣ ଏ ଜଙ୍ଗଲକୁ ଆସି ତୋ ଇଜ୍ଜତ ବଞ୍ଚେଇବେ। ଶାନ୍ତି, ଜୋରେ ଚିଲ୍ଲେଇକି ଡାକ, ଆଉ କିଏ କୋଉଠି ଅଛ, ମୋ ଇଜ୍ଜତ ବଞ୍ଚାଅ, ଏ ମ୍ୟାନେଜର ପ୍ରତାପ ପଟ୍ଟନାୟକ ମୋ ଇଜ୍ଜତ ନେଉଛି। ଛାଡ଼ିଦେବି ନାଇଁ ଶାନ୍ତି, ନାଇଁ। ରିଅଲି ଶାନ୍ତି, ଜୀବନରେ ମୁଁ ଅନେକ ହରିଣୀ ମାଂସ ଖାଇଛି, ହେଲେ ଏପରି ଶାନ୍ତି ମୁଁ କେବେ ପାଇନଥିଲି।
ଅତ୍ୟାଚାରୀ ପାପୀ, ନାରୀ ମାଂସ ଲୋଭୀ କୁକୁର, ତୁ ତ ମୋ ଦେହଟାକୁ ଛୁଣି ଛୁଣି ଖାଇଦେଲୁ। ମୋ ଦେହରେ କଳଙ୍କର ଦାଗ ବୋଳି ଦେଇ ମତେ ଗୋଟେ କଳଙ୍କିନୀ ସଜେଇଦେଲୁ। ମୋ ସୁନା ସଂସାରରେ ନିଆଁ ଲଗେଇ ଦେଇଛ। ମୁଁ ତତେ କେବେ ଛାଡ଼ିବିନି ପାପୀ, ମୁଁ ତତେ କେବେ ଛାଡ଼ିବିନି। ତୋ ତଣ୍ଟି ଗଳା କରି ମୁଁ ରକ୍ତ ପିଇଯିବି।
ହଟ୍ଟା।
ଲାଲ ରକ୍ତ।
କୋଉଠି ଜଳୁଛି ଜହ୍ନର ଆଲୁଅ, କୋଉଠି ଜଳୁଛି ଜୁଇ।
ବୋଉ ପରା ଡାକ୍ତରଖାନା ଯାଇଛି, ବୋଉ ଏଇନା ଫେରି ଆସିବ।
ନାଇଁ ଭାଇ, ବୋଉ ଆଉ ଆସିବନି, ମୁଁ ବୋଉ ପାଖକୁ ଯିବି, ତୁ ମତେ ନେଇ ଚାଲ ଭାଇ।
ବୋଉ ପରା ଡାକ୍ତରଖାନା ଯାଇଛି। ଡାକ୍ତରଖାନା କଣ ମୁଁ କୋଉଠି ଦେଖିଛି ତ ସେଟାକୁ ନେଇଯିବି? ନାଇଁ ଲୋ ଲିପି, ସେ କଥା କହନା। ଚାଲ, ଆମେ ପଚାରି ପଚାରି ବୋଉ ପାଖକୁ ଚାଲିଯିବା।
ହଉ ଚାଲ ଭାଇ।
ଆଲୋ ଏ ଲିପି, ଏମିତି କାନ୍ଦୁଛୁ କାହିଁକି? ତତେ ଭୋକ ହଉଥିଲା ପରା, ନେ ଏ ପାଉରୁଟିଟା ଖାଇଦେ।
ଏ ପାଉରୁଟି କେଉଁଠୁ ଆଣିଲୁ ଭାଇ? ତୋ ପାଖରେ ତ ପଇସା ନଥିଲା, ତୁ ଆଣିଲୁ କେମିତି?
ମୁଁ କେଉଁଠୁ ଆଣିଲି କେମିତି ଆଣିଲି ତୋର ସେ କଥା ଜାଣିବା ଦରକାର ନାହିଁ। ତତେ ଭୋକ, ତୁ ଖା।
ଶଳା କୁଆ ଗଲା, ଶଳା କୁଆ ଗଲା, କୁଆ ଗଲା, ଗଲା କୁଆ ଗଲା। ଶଳା ନଷ୍ଟର ଟୋକା, ତୁ ମୋ ଦୋକାନରୁ ରୁଟିଟା ଧରି ଚମ୍ପଟ ଦେଲୁ। ଶଳା ଛୋଟ ଲୋକ, ଛୋଟ ବେଳୁ ତ ଏମିତି ଧନ୍ଦା କଲୁ, ବଡ ହେଲେ ତ ପକଡ଼ା କାଟିବୁ, ଚୋରି କରିବୁ ଲାଗୁଛି। ଆଉ ଆଟେ ମୋ ଦୋକାନରୁ ରୁଟିଟା ଚୋରି କଲୁ କାହିଁକି?
ବାବୁ, ମୋ ଭଉଣୀ ମତେ ଖାଇବାକୁ ମାଗିଲା, ମୋ ପାଖରେ ପଇସା ନଥିଲା।
ଆଉ ତୋ ବୋପାର ଧନ ପରି ମୋ ଦୋକାନକୁ ଗଲୁ, ସିଧା ରୁଟିଟା ଧରି ଚାଲିଲୁ। ଆଉ ଶଳା ଛୋଟ ଲୋକ, ଭିକାରୀ ଛୁଆ, ଆଜି ତୋ ଚୋର ବୁଦ୍ଧି ମୁଁ ଛଡେଇ ଦେବି।
ମତେ ଆଉ ଭୋକ ହଉନି।
ଲିପି,
ଭାଇ, ତୁ ଶେଷରେ ମୋ ପାଇଁ ରୁଟି ଚୋରି କଲୁ। ସାର୍ ପରା କହୁଥିଲେ ଚୋରି କରିବା ମନ୍ଦ କାମ।
ଲିପି,
ଆଜି ତତେ ଛାଡ଼ିଦେଲି ରେ ଟୋକା, ଆଉ ତତେ ଯଦି ଚୋରି କରିବୁ ମୋ ଦୋକାନ ଆଗକୁ ଯାଇ କିଛି ଜିନିଷ ଉଠାଉ, ତାହେଲେ ପିଟି ପିଟି ତୋ ଗୋଡ ହାତ ଭାଙ୍ଗି ନ ତାହେଲେ ମତେ ଚିହ୍ନିବୁ। ଚୋର କାହାନ୍ତା।
ଆମେ ଆମ ବୋଉ ପାଖକୁ ଯିବା।
କେମିତି ଝଡ଼ ବର୍ଷା ମାରି ଆସୁଛି। ଚାଲ, ଆମେ ଗଛ ମୂଳେ ଅପେକ୍ଷା କରିବା।
କିଏ କିଏ ତମେ ପିଲା?
ମୁଁ ଦୀପୁ ଆଉ ମୋ ସାନ ଭଉଣୀ ଲିପି।
ଆରେ ଝଡ଼ ବର୍ଷାଟା ମାଡ଼ି ଆସୁଛି, ତମେ ଏଇ ରାସ୍ତା ପାଇଁ ଠିଆ ହେଇଛ କାହିଁକି? ତମେ କୁଆଡ଼େ ଯିବ?
ଆମେ ଆମ ବୋଉ ପାଖକୁ ଯିବୁ।
ତମ ବୋଉ?
ହଁ ବାବୁ, ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ମୋ ବୋଉ ଦେଖା କରିବା ପାଇଁ ଯାଇଛି।
ଆରେ ଏଠାରେ ତ କେତେ ଡାକ୍ତରଖାନା ଅଛି, ତମେ ତାକୁ କୋଉଠି ପାଇବ?
ଆମେ କଣ ଆମ ବୋଉକୁ ଖୋଜି ପାରିବୁନି ବାବୁ?
ଆରେ ନିଶ୍ଚୟ ପାଇବ, ତମେ ନିଶ୍ଚୟ ପାଇବ ତମ ବୋଉକୁ।
ଆରେ, ତମେ ମାନେ ମୋ ସାଥିରେ ଆସ। ଏଇ ଝଡ଼ ବର୍ଷାଟା କମିଗଲା ପରେ ମୁଁ ନେଇ ତମ ବାପା ବୋଉ ପାଖରେ ପହଞ୍ଚେଇଦେବି।
ବାବୁ।
ହଁ, ହେଲା, ମୁଁ ତମ ନେଇକି ତମ ବାପା ବୋଉ ପାଖରେ ପହଞ୍ଚେଇଦେବି।
ଭାଗ୍ୟରେ ତୋର ଦୁଃଖ
ହେ ଠାକୁରେ, ଅନେକ ଦିନର ସ୍ୱପ୍ନ ଆଜି ମୋର ସାର୍ଥକ ହେଇଛି। ମୋ କଇଁ ନଖିଆ ବଡ ହେଇଯାଇଛନ୍ତି। ହଁ, ମୋ କଇଁ ନଖିଆ ଆଜି ମୋର ବଡ ହେଇଯାଇଛନ୍ତି।
ଆସନ୍ତୁ ପ୍ରିୟ ଦର୍ଶକ।
ଆରେ କଇଁ, ତମେ ମୋ ମନ ଆକାଶର ବର୍ଷା ରାଣୀ, ଆଉ ତମେ ମୋ ବାଦଲ ନିଶ୍ଚୟ।
ଆଉ ତମେ ପରା ବାଦଲ ନିଶ୍ଚୟ।
ତମେ ଝର ଝର ହେଇ ଝରିଯିବ, ତମ ଶୀତଳ ବର୍ଷାରେ ଭିଜି ଭିଜି ମୁଁ ତମ ପାଇଁ ଅପେକ୍ଷା କରିଥିବି।
ଆଉ ମୁଁ ସିନ୍ଦୁର ପିନ୍ଧି ପାଟ ଓଢ଼ଣୀ ଦେଇ ମେଘ ସବାରିରେ ତମ ଘରକୁ ଯିବି।
ଖାଲି ଆସିବନି ମନର ରାଣୀ, ଆମ ଜୀବନର ସୁଖ ଦୁଃଖର କାହାଣୀ ମୋ କାନେ କାନେ ଚୁପ୍ ଚୁପ୍ କରି କହିବ, ଆଉ ତମେ ହେବ ମୋ କାହାଣୀ ଭାଉଜ ରାଣୀ। ଆଉ ସେ କାହାଣୀକୁ ନେଇ ଗଢ଼ିବା ଆମେ ଛୋଟିଆ ଏକ ସୁନ୍ଦର ଘର।
ଆଉ ସେଇ ଘରର ଅଗଣାର ଚଉରା ମୂଳରେ ମୁଁ ସଞ୍ଜବାତି ଜାଳି ତମର ଶୁଭ ମନାସିବି। ଦିନ ପରେ ରାତି ଆସିବ, ଜହ୍ନ ତାରାର ମେଳରେ ଫୁଲ ଫଗୁଣଟା ଲୁଚି ଛପି ଆସି ଆମ ପାଇଁ ମିଳନ ମହୁରି ବଜାଇବ।
ଖାଲି ଆସିବନି ମନର ରାଣୀ, ତମେ ନାଲି ଟୁକୁ ଟୁକୁ ସାଧବ ବୋଉଟିଏ ସାଜି ଆମ ଜୀବନର ସୁଖ ଦୁଃଖର କାହାଣୀ କାନେ କାନେ ଚୁପ୍ ଚୁପ୍ କରି କହିବ।
ଚୋରେଇ ନେଲା ମନ କାନ ଝୁମକାରେ, ପାଗଳ କରିଦେଲା ତୁ ଚାଲି ଠୁମକାରେ। ହାୟ ମୁଁ ନାଚିଲି, ମୁଁ ନାଚିଲି, ମୁଁ ନାଚିଲି ରେ। ଝୁମକାରେ ଗୋରି ଝୁମକାରେ, ଝୁମକାରେ ଗୋରି ଝୁମକାରେ। ଚୋରେଇ ନେଲା ମନ କାନ ଠୁମକାରେ, ପାଗଳ କରିଦେଲା ଚାଲି ଠୁମକାରେ। ହାୟ ମୁଁ ନାଚିଲି, ମୁଁ ନାଚିଲି, ମୁଁ ନାଚିଲି ରେ। ଖୋଜିଲା ସାଥିଟେ ପାଇଗଲି ରେ, ଖୋଜିଲା ସାଥିଟେ ପାଇଗଲି ରେ।
ହଜିଲା ଦୁନିଆ ପାଇଗଲି, ହଜିଲା ଦୁନିଆ ପାଇଗଲି। ଝୁମକାରେ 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 ଝୁମକାରେ।
ସପନଟେ ଥିଲା ସତ ହେଇଗଲା, ଆଜି ବୁଝିନେଲା ଗହନ କଥା। ଏମିତି ସକାଳ ଦେଖିଲି ଜୀବନେ, ସବୁ କିଛି ମତେ ଲାଗିଲା ନୂଆ। ସପନଟେ ଥିଲା ସତ ହେଇଗଲା, ଆଜି ବୁଝିନେଲା ଗହନ କଥା। ଏମିତି ସକାଳ ଦେଖିଲି ଜୀବନେ, ସବୁ କିଛି ମତେ ଲାଗିଲା ନୂଆ, ସବୁ କିଛି ମତେ ଲାଗିଲା ନୂଆ।
ମହକ ଭରିଗଲା ଝରା ଫୁଲରେ, ପାଇଲେ ଯିବି ତତେ ମୋ ଭଲରେ। ମୁଁ ଭିଜିଲି, ମୁଁ ଭିଜିଲି, ହଜିଲା
ଏ ବାବୁ, ତମର ଏତେ ବଡ ସାହସ, ତମେ ମୋ ଭଉଣୀ କଇଁକୁ ଭିଡ଼ି ଧରିବ? ଏ ମୂର୍ଖ ଭୂଷୁଣା ନଖିଆ ସବୁ ସହିବ, ହେଲେ ତା ଭଉଣୀ ଉପରେ ଯିଏ ନଜର ପକେଇବ ସେ ତାକୁ କେବେ ଛାଡ଼ିବନି। ହଁ, ମୁଁ ଆଜି ତମକୁ ଶେଷ କରିଦେବି ବାବୁ। ନାଇଁ କହି ନାଇଁ, ଏ ସହରୀ ଅସଭ୍ୟ ପଶୁଟାକୁ ମୁଁ ଆଜି ଉପଯୁକ୍ତ ଶିକ୍ଷାଦାନ ଦେଇ ଛାଡ଼ିବିନି। ମତେ ଯୋଉ ହାତରେ ସେ ଭିଡ଼ି ଧରିଥିଲା, ତାର ସେ ହାତ ଦିଟାକୁ ମୁଁ ଆଜି ମୋଡ଼ି ଭାଙ୍ଗିଦେବି।
ତାକୁ ଛାଡ଼ିଦେ ଭାଇ, ତାଙ୍କର କିଛି ଭୁଲ ନାହିଁ ଭାଇ। ଭାଇ, ତୁ ତାକୁ ଛାଡ଼ିଦେ ଭାଇ, ସେ ଏତେ ବଡ଼ ଭୁଲ କରନା। ସେ ପରା ମୋ ଜୀବନ।
ତୋ ଜୀବନ?
ହଁ ଭାଇ, ମୁଁ ତାକୁ ଭଲ ପାଏ।
କଣ କହିଲୁ କହି? ତୁ ତାକୁ ଭଲ ପାଉଛୁ? କଲେଜକୁ ଯାଉଛୁ ତାହେଲେ ଏଇ ପାଠ ପଢିବା ପାଇଁ ନୁହଁ? ଚୁପଚାପ ପଢା। ୟାରି ଭିତରେ ତୁ ଏତେ ବାଟ ଆଗେଇ ଗଲଣି। କିନ୍ତୁ କହି, ଏ ବାବୁଙ୍କ ପରିଚୟ?
ଶିଳ୍ପପତି ଜଗମୋହନ ସାମନ୍ତରାୟଙ୍କ ପୁଅ ମୁଁ ଜୀବନ ସାମନ୍ତରାୟ।
ବାବୁ, ତମେ ଏତେ ବଡ ଘରର ପୁଅ ଆଉ ଆମେ ହେଲୁ ମଳିମୁଣ୍ଡିଆ ଗରିବ। ଶେଷରେ ତମେ ମୋ କଇଁକୁ ଠକିଦବନି ତ?
ନାଇଁ ନଖିଆ ଭାଇ, ନାଇଁ। କଇଁ ଏ ଜୀବନ ସାମନ୍ତରାୟର ଜୀବନ। ତମକୁ ମୁଁ କଥା ଦଉଛି ନଖିଆ ଭାଇ, କଇଁକୁ ମୁଁ କେବେ ବି ଠକିଦେବିନି।
ତଥାପି ମୋର ବିଶ୍ୱାସ ହେଉନି, କାରଣ ବଡ ଲୋକମାନଙ୍କ କଥା ପାଣିର ଗାର।
ସବୁ ମଣିଷ ସମାନ ନୁହନ୍ତି ନଖିଆ ଭାଇ।
ହଁ ଭାଇ, ହଁ ଭାଇ, ସେ ଠିକ କହୁଛନ୍ତି, ତମେ ତାଙ୍କୁ ଭୁଲ ବୁଝନି। ଜୀବନ ସେମିତି ଠକିବେନି ମତେ, କାରଣ ଆମେ ପରା ଠାକୁରଙ୍କୁ ସାକ୍ଷୀ ରଖି ସଂସାର କରିବୁ ବୋଲି ଶପଥ ନେଇଛୁ।
ବାବୁ, କଇଁ ମୋର ଗୋଟିଏ ବୋଲି ଭଉଣୀ, ପିଲାଟି ଦିନରୁ ମା ବାପା କରି ସେ ମୋରି ପାଖରେ ମଣିଷ ହେଇଛି। ଆଜି ଯାଏ ଦୁଃଖ କଣ ମୁଁ ତାକୁ ଜାଣିବାକୁ ଦେଇନି। କିନ୍ତୁ ବାବୁ, ତମେ ଯଦି ତମ ଶପଥ ଭୁଲିଯାଅ, ମୋ ଗେଲେଇ ଭଉଣୀ କଇଁ ଆଖିରୁ ଯଦି ଲୁହ ଝରେ, ତାହେଲେ ମୁଁ ତମକୁ କେବେ ଛାଡ଼ିବିନି। ଆଉ ଠିଆ ହେଲୁ କାହିଁକି? ଘରକୁ ଶୀଘ୍ର ଯା, ବାପାଙ୍କର ଦେହ ଭଲ ନାହିଁ, ମୁଁ ବଜାରକୁ ଯାଉଛି ଔଷଧ ପାଇଁ। ହେଲା, ତୁ ଯା।
ହଁ ଭାଇ। ଆଚ୍ଛା ଜୀବନ, ମୁଁ ଏବେ ଆସୁଛି।
ଏ।
କିଶୋର ପଲାଇ ଛୋଟ ଦୀପୁଲିପୁକୁ 101 ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ସମିତି ସଭ୍ୟ ଗୋବର୍ଦ୍ଧନ ପଲାଇ ଦୀପୁଲିପୁକୁ 101 ଟଙ୍କା ପ୍ରଦାନ କରିଛନ୍ତି। ଆଉ ନାଟ୍ୟ ଅନୁଷ୍ଠାନକୁ ଭୀମପୁରର ଆନନ୍ଦ ସେନାପତି 501 ଟଙ୍କା ପ୍ରଦାନ କରିଛନ୍ତି। ଏ ମହାଶୟମାନଙ୍କର ଆମର ମା ଦୁର୍ଗା ମଙ୍ଗଳ କାମନା କରୁ। ଜୟ ମା ଦୁର୍ଗା।
ଓହୋ, ଗୋଟାଏ ଡକ ଗଲା, ବନ୍ଧ ଚକଡ଼ା ଜମିଟା ହଳ ଛାଡ଼ିଦେଲି। ହଁ କାଳିଆ, ହଁ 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 କାଳିଆ, ହଁ। ଆଲୋ କଇଁ କଇଁ, ଆଲୋ ଗଲୁ କୁଆଡେ? କଇଁ ତୋର ଆସିଲୁ ଆସିଲୁ।
କାଇଁ ଏତେ ପାଟି କରୁଛୁ? ହଁ ହଁ, ଆସୁଛି। ଏ ଭାଇ, କାହିଁକି ପାଟିଟା କରୁଛୁ କହିଲୁ?
ଆଲୋ ପାଟି କରିବିନି? ଆଲୋ ସେ,
ତୁ କାହିଁକି ପାଟିଟା କରୁଛୁ? ମତେ କଣ ଶୁଭୁନି? ମୁଁ କାନା ହେଇଛି?
ଆଲୋ ଶୁଣୁ ଶୁଣୁ, ସେ ବଳଦ ଦିଟା।
ବାନ୍ଧି ଦେଇଛି ବାବା। ଆଚ୍ଛା କହିଲୁ, ତୋର ଏତେ ଡେରି କାହିଁ ହେଲା?
ଆଲୋ ଡେରି ହବନି, ବନ୍ଧ ଚକଡ଼ା ଜମି ପରେ ମାଣେ ସରିକି ଜମି ହବ। ଆଲୋ ହଳ ସରିଲେ ସିନା ଆସିବି। ହଳ ସରିଲା, ଏଥର ଖାଲି କ୍ଷେତରେ ଫସଲ ଖାଲି ଲହରୀ ମାରିବ, ଆଉ ଆମର କିଛି ଅଭାବ ରହିବନି ଲୋକ।
ସତ କହୁଛୁ ଭାଇ?
ସେଇଟା ପୁରା ଆମର ଭାତ ଟିକା।
ହଁ ହଉ, ସେ କଥା ଛାଡ଼ିଦେ। ଏ ଭାଇ, ତୁ ଗଲୁ, ଚାଲ ଖାଇ ନବୁ ଚାଲ।
ଖାଇବା ପାଇଁ କଣ କରୁଛୁ ଶୁଣେ?
କଣ କରିଛି ଆଜି? ତୋ ପସନ୍ଦର ସବୁ କରିଛି।
ହଁ।
କଳମ ଶାଗ ଭଜା, ଆଉ ବଡିଚୁରା, ଆଉ ପାମ୍ପଡ଼ ଶୁଖା ପୋଡା, ଲଙ୍କା ପିଆଜ ସବୁ ସାଇତିକି ରଖିଛି।
ହଁ,
ଚାଲ ଚାଲ, ତୋ ହାତ ଗୋଡ଼ ଧୋଇ ଖାଇଲେ ତାପରେ ମୁଁ ପାଣିଟା ନେଇକି ଆସୁଛି।
ସତରେ ମୋ ଭଉଣୀ କଇଁ କେତେ ଭଲ। କଇଁ, ମୁଁ ଭାବୁଛି ତୁ ତୋ ଶାଶୁଘରକୁ ଗଲା ପରେ ମୋ ଖାଇବା କଥା କିଏ ବୁଝିବ? ତୁ,
ଏ ଭାଇ, ତୁ ଏସବୁ କଣ ଭାବୁଛୁ କହିଲୁ?
ମୁଁ ଭାବୁଛି ତୋରି କଥା ଲୋ କଇଁ।
ମୋ କଥା?
ତୋ ବାହାଘରରେ ଅନେକ ଟଙ୍କା ଖର୍ଚ୍ଚ ହବ। ହଁ, ମୁଁ ଯଦି ଗାଁରେ ରହି ଏମିତି ହଳ ଖଣ୍ଟି ଉପରେ ହାତ ରଖି ବିଲ ଚାଷ କରିବି, ତାହେଲେ ମୁଁ ତୋ ବାହାଘରଟା ଧୁମଧାମରେ କରିପାରିବିନି। ତେଣୁ ମୁଁ ଭାବୁଛି ସହରକୁ ଯାଇ କୋଉଠି ଗୋଟେ ଚାକିରି କରିବି।
ଏ ଭାଇ, କଣ କହିଲୁ? ତୁ ସହରକୁ ଯିବୁ, ଚାକିରି କରିବୁ?
କାହିଁକି?
ମୁଁ ବିଶ୍ୱାସ ଆସୁନି, ତୁ ସହରକୁ ଯାଇ ଚାକିରି କରିବୁ?
ଆଉ ହସୁ କାହିଁକି? କାହିଁକି? ତୁ କଣ ଭାବୁଛୁ ତୋର ନଖିଆ ଭାଇଟା ମୂର୍ଖ ଭୁଷଣା ବୋଲି ସହରକୁ ଯାଇପାରିବିନି କି ଚାକିରି କରିପାରିବୁନି? ତୁ ଦେଖିବୁ କହି, ଏ ମୂର୍ଖ ଭୁଷଣା ରଖିଆଟା ସହରକୁ ଯାଇ ଚାକିରି କରି ତୋ ବାହାଘରଟା କେମିତି ଜାକ ଜକମରେ କରିବ।
ଭାଇ,
ପିଲାଦିନର କଥା ମୋର ମନେ ପଡୁଛି ଲୋ କହି। ସେଦିନ ମୁଁ ତୋର ପାଉଁଜିଟା ଛିଣ୍ଡେଇ ଦେଇଥିଲି ବୋଲି ତୁ ମୋ ଉପରେ ରାଗି କଟି ପକେଇ ଦେଇଥିଲୁ।
ଭାଇ,
ଆଉ ସେଦିନ ମୁଁ ତୋତେ କଥା ଦେଇଥିଲି, ତୋ ବାହାଘରକୁ ମୁଁ ରୂପା ପାଉଁଜି ଗଢ଼ିଦେବି,
ଭାଇ।
ଆଉ ସୁନା ଚୁଡ଼ି କିଣିଦେବି, ଆଉ ତାପରେ ତୁ ସିନ୍ଦୁର ପିନ୍ଧି ପାଟ ଓଢ଼ଣୀ ଦେଇ ତୋ ଶାଶୁଘରୁ ତୁ ଚାଲିଯିବୁ।
ଏ ଭାଇ, ଢେର ହେଇଗଲା, ତୁ ସେତିକି ରଖିଥା। ଏ ଶୁଣୁ, ଏ ବହୁତ କହିଲୁଣି, ତୁ କେତେବେଳୁ ଆସିଲୁଣି, ଖାଇବୁ, ଭୋକ ହବଣି। ଚାଲ ଚାଲ, ତୁ ଖାଇ ନବୁ, ତା ନହେଲେ ଆମ ଯୋଉ ଓଲେଇ ବିରାଟଟା ଅଛି, ସେଇଟା ତୋ ତାପଣ କପଡ଼ା ଖାଇ ତୋ ସବୁ ସଫା କରିଦବ।
ହଁ, ଇରେ ବାପରେ ବାପ, ସେଇଟା ତ ମୋର ମନେ ନଥିଲା। ହଁ, ହଉ ଠିକ ଅଛି, ମୁଁ ଖାଇବାକୁ ଯାଉଛି।
ହଁ,
ଠିକ ଅଛି, ମୁଁ ଖାଇବାକୁ ଯାଉଛି, ତୁ ପାଣି ନେଇ ଶୀଘ୍ର।
ମୁଁ ଆସିବି, ତୁ ଯା।
ବଳଦ ଦିଟା ହଳ କରି କରି ଥକି ଯାଇଛନ୍ତି, ତାକୁ ଟିକେ ତୁଣ୍ଡା କରି ଆଣିଦେବୁ ହେଲା। ମାଛ ଅଛି।
ସତରେ ମୋ ଭାଇ ମୋ ବାହାଘର ପାଇଁ କେତେ ବ୍ୟସ୍ତ ହେଇଗଲେଣି।
କହିଁ,
ବାପା,
ଆରେ ମା କହିଁ, ଆରେ ମୁଁ ଯାହା ଶୁଣୁଛି ସେ କଥା କଣ ସତ?
କୋଉ କଥା ବାପା?
ତୁ କଲେଜରେ କେଉଁ ଟୋକା ସହିତ କୁଆଡେ ମିଳାମିଶା କରୁଛୁ? ଆରେ କହ, ଏ କଥା କଣ ସତ? ଆରେ ଚୁପ୍ ରହିଲୁ କାହିଁକି?
ମାନେ
ଆରେ ମୋ ପ୍ରଶ୍ନ ଉତ୍ତର ଦେ। ଆରେ ଏ କଥା କଣ ସତ? ଆରେ ସତ?
ହଁ ବାପା।
କହି।
ହଁ ବାପା, ଏ କଥା ସତ। ମୁଁ ତାଙ୍କୁ ଭଲ ପାଏ, ଆଉ ସେ ବି ମତେ ବିବାହ କରିବା ପାଇଁ କଥା ଦେଇଛନ୍ତି।
କଥା ଦେଇଛି? ଆରେ କିଏ ସେ ପିଲା? ତା ଘର କେଉଁଠି? କଣ ତାର ପରିଚୟ?
ବାପା, ତାଙ୍କ ପରିଚୟ ହଉଛି ସେ ଶିଳ୍ପପତି ଜଗବନ୍ଧୁ ସାମନ୍ତରାୟଙ୍କର ପୁଅ, ତାଙ୍କ ନାଁ ଜୀବନ।
ତୁ ଏତେ ବଡ ଭୁଲ କଲୁ କାହିଁକି ରେ ମା? ବାମନ ହୋଇ ଚାନ୍ଦ ଧରିବାକୁ କାହିଁକି ତୁ ହାତ ବଢେଇଲୁ?
ବାପା,
ଆରେ ମା, ସେମାନେ ହେଲେ କୋଟିପତି, ବଡ ଲୋକ ଆଉ ଉପର ପାହାଚର ମଣିଷ। ଆମେମାନେ ହେଲେ ଏଇ ଗରିବ ମଳିମୁଣ୍ଡିଆ, ଏଇ ତଳ ପାହାଚର ମଣିଷ। ତାଙ୍କ ସହିତ ବନ୍ଧୁ ବାନ୍ଧିବା କେବେ ସମ୍ଭବ ନୁହେଁ ରେ ମା, କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ ବାପା? ଜୀବନ ଯେ ମତେ କଥା ଦେଇଛନ୍ତି।
ସେ କଥାର କିଛି ମାନେ ନଥାଏ ରେ ମା। ଆରେ ମା, ଗରିବ ଝିଅମାନଙ୍କୁ କଥା ଦେଇ ତାଙ୍କ ଜୀବନକୁ ନେଇ ଅନେକ ଖେଳ ଖେଳନ୍ତି, ତାପରେ ତାକୁ ନର୍ଦ୍ଦମାକୁ ଫିଙ୍ଗି ଦିଅନ୍ତି।
ବାପା,
ତୁ ସେ ଭୁଲ କରନା ରେ ମା, ତୁ ସେ ଭୁଲ କରନା। ଏତେ ବଡ ଆଶା କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ତୁ ତାକୁ ଭୁଲି ଯା।
ନାଇଁ ବାପା, ନାଇଁ, ମୁଁ ତାଙ୍କୁ ଭୁଲି ପାରିବିନି ବାପା। ବାପା, ତମେ ତାଙ୍କୁ ଭୁଲ ବୁଝନି ବାପା। ସେ ସେମିତି ନୁହନ୍ତି। ସେ ମତେ କଥା ଦେଇଛନ୍ତି ମାନେ ସେ କେବେ ମତେ ଠକି ଦେବେନି ବାପା।
ଏ ଦୁନିଆ ବିଷୟରେ ତୁ କଣ ଜାଣିଛୁ, କଣ ବୁଝିଛୁ ରେ ମା? ଆରେ ମା, ବାଘ ଛୁଆ କେବେ ବିରାଡ଼ି ହୁଏ ନା।
ବାପା,
ଆଉ କାଉ ବସାରେ କୋଇଲି ଅଣ୍ଡା ଫୁଟିଲେ ବି ସେ କୋଇଲି ଛୁଆ ହୁଏ, କେବେ କାଉ ହୁଏ ନା ରେ ମା, କେବେ କାଉ ହୁଏ ନା।
ଦାଶରଥି, ଘରେ ଅଛୁ?
ନମସ୍କାର ସାନ୍ତେ। ସାନ୍ତେ, ହଠାତ୍ ଆପଣଙ୍କ ପାଦ ମୋ କୁଡ଼ିଆରେ?
ହଁ, ମୁଁ ଆସିଛି ତୋ ସହିତ ବିପଦ କଥା ହେବା ପାଇଁ।
ଠିକ ଅଛି ସାନ୍ତେ।
ଥାଉ।
ଆରେ ଗଲୁ କୁଆଡେ? ଆରେ ଅନେକ ଦିନ ପରେ ସାନ୍ତେ ଆମ ଘରକୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ଚା ଆଣିଲୁ।
ଥାଉ, ମୁଁ ତୋ ଘରକୁ ବନ୍ଧୁ କି ଅତିଥି ହୋଇ ଆସିନି, ତୋ ଘରେ ବସି ଚା ପିଇବି, ଚା। ଆରେ ମୁଁ ଶୁଣିବାକୁ ପାଇଁ ତୋର ଗୋଟେ ଝିଅ ଅଛି, ଆଉ ତୁ ତାକୁ କଲେଜରେ ପଢାଉଛୁ।
କାହା କଥା କହୁଛନ୍ତି କି ସାନ୍ତେ? ମୋ ଝିଅ କଇଁ କଥା?
ହଁ, ସେଇ କଇଁ କଥା। ଆରେ ତାର ଏତେ ବଡ ସାହସ, ସିଏ କେଉଁଠି ଆଉ ମୁଁ କେଉଁଠି? ସିଏ କଣ ଜଗମୋହନ ଖାନଦାନକୁ ମାଟିରେ ମିଶାଇବାକୁ ବସିଛି?
ସାନ୍ତେ,
ମୋ ମାର୍ବଲ ଚଟାଣ ଉପରେ ଛିଡା ହୋଇ ମୋ ଘରର ବୋହୂ ହେବାର ଯୋଗ୍ୟତା ତାର ଅଛି?
ସାନ୍ତେ, ଜୀବନ ବାବୁ ଯେ କଇଁକୁ କଥା ଦେଇଛନ୍ତି।
ହଁ, କଥା ଦେଇଛି। ଆଉ ସେ କଥା ଉପରେ ଜଗମୋହନ ସାମନ୍ତରାୟ ତୋ ଭଳି ଗୋଟେ ଛୋଟ ଲୋକ ଭିକାରୀ ସହିତ ବନ୍ଧୁ ବାନ୍ଧିବ, ଆରେ ତୁ ଏଇ କଥା ଭାବି ପାରିଲୁ କେମିତି? ହଁ,
ଏଇଥିପାଇଁ କଣ ମୋ କଇଁର ଏକା ଭୁଲ ସାନ୍ତେ?
ହୁଏତ ମୋ ଜୀବନର ଭୁଲ ହେଇପାରେ, କିନ୍ତୁ ତା ବୋଲି ନୁହେଁ ଯେ ତୋ ଝିଅକୁ ମୋ ଘରକୁ ବୋହୂ କରି ନେବି।
ସାନ୍ତେ,
ଆରେ ତୁ ଯଦି ଭାବୁଛୁ ତୋ ଝିଅର କିଛି କ୍ଷତି ହୋଇଛି, ତାହେଲେ କହ, ତୋତେ କେତେ ଟଙ୍କା ଦରକାର? 5,000, 10,000, 50,000।
ସାନ୍ତେ,
ଅନେକ ହେଇଗଲା। ଆପଣ ଟଙ୍କା ନେଇ ମୋ ମନ କିଣିବାକୁ ଚାହୁଁଛନ୍ତି, କିନ୍ତୁ ମନେ ରଖିବା ଉଚିତ, ଏ ଦୁନିଆରେ ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ, କିନ୍ତୁ କାହା ମନ କି ଭଲ ପାଇବାକୁ କିଣା ଯାଇପାରେ।
ଆରେ ତୁ ଚୁପ୍ କର କଇଁ, ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଏଇ ଆତ୍ମ ଅହଙ୍କାରୀ ବଡ଼ଲୋକର ପୁଅମାନେ ମୋ ଭଳି ଗରିବ ଝିଅମାନଙ୍କୁ ଗୋଟେ ପ୍ଲାଷ୍ଟିକ ଫୁଲ ପରି ଘରେ ସାଇତି ରଖନ୍ତି, ଆଉ ତାପରେ ନର୍ଦ୍ଦମାକୁ ଫିଙ୍ଗି ଦିଅନ୍ତି।
ହଁ, ତୁ ଠିକ କହିଛୁ। ପ୍ଲାଷ୍ଟିକର ଫୁଲର ସ୍ଥାନ କେବଳ ଡଷ୍ଟବିନ ନୁହେଁ, ଆଉ ସେ କେବେ ଦେବର୍ତ୍ତନ କାମରେ ଲାଗିପାରେ ନା।
କିନ୍ତୁ ଆପଣ ଭୁଲି ଯାଉଛନ୍ତି ମିଷ୍ଟର ସାମନ୍ତରାୟ, ଏ କଇଁ ଗୋଟେ ପ୍ଲାଷ୍ଟିକ ଫୁଲ ନୁହେଁ ଯେ ତାକୁ ଆପଣ ଆପଣ ବେଡରୁମରେ ସାଇତି ରଖିବେ।
ତମକୁ ମତେ
ନାହିଁ ସାର୍, ନାହିଁ। ଆପଣଙ୍କୁ ଅପମାନ କରିବାର ଏତେ ବଡ ସାହସ ଆମର ନାହିଁ ସାର୍। ଆମେ ପରା ଆପଣଙ୍କର ଦାନା ଖାଉଥିବା ମଣିଷ।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଏ କଇଁର ଭଲ ପାଇବାକୁ ଆପଣ ଏମିତି ପାଦ ତଳେ ନଷ୍ଟ ଚକରେ ନଷ୍ଟ କରିଦିଅନ୍ତୁନି।
ଆରେ, ଥରେ ତୁ ଭଲ ପାଇବା ଆଗରୁ ଭଲ ଭାବରେ ଚିନ୍ତା କରିବା ଦରକାର ଥିଲା। ଏ ସାମନ୍ତରାୟ ବଂଶର ବୋହୂ ହେବାର ଯୋଗ୍ୟତା ତୋର ଅଛି କି ନା? ପାଦର ଧୂଳି କେବେ ମଥାର ମଣି ହେଇପାରେ ନା, ଆଉ ଛୋଟ ଲୋକ ଭିକାରର ଝିଅ କେବେ ମାଲିକର ବୋହୂ ହୋଇପାରେ ନା।
ବାବୁ, ମୁଁ ମାନୁଛି ବାବୁ, ମୁଁ ମାନୁଛି ମୁଁ ଗୋଟେ ଗରିବ ଘରର ଝିଅ, ହେଲେ ମୋ ମନ, ମୋ ଭଲ ପାଇବା କେବେ ବି ଛୋଟ ହେଇପାରେ ନା ବାବୁ, କେବେ ବି ଛୋଟ ନୁହେଁ। ଆପଣ ଯେତେ ଯାହା କଲେ ବି ଏ କଇଁ ଠାରୁ ତା ଜୀବନକୁ କେବେ ବି ଅଲଗା କରିପାରିବେନି।
ତୁ ଜାଣୁ ଏହାର ପରିଣାମଟା କଣ ହେଇପାରେ? ଦାଶରଥି, ତୋ ଝିଅକୁ ଏବେଠାରୁ ସାବଧାନ କରିଦେ କହୁଛି। ସିଏ ଯେମିତି ମୋ ପୁଅଠାରୁ ଦୂରେଇ ରହେ, ନଚେତ ପଛରେ ଭୟଙ୍କର ହୋଇ ଉଠିବ। ହଁ, ପରିସ୍ଥିତିଟା ଭୟଙ୍କର ହୋଇ ଉଠିବ, ଭୟଙ୍କର।
ଆରେ ତୁ ଶୁଣିଲୁ ତ ମା? ଆରେ ତୁ ଶୁଣିଲୁ ନା ନାହିଁ? ଆରେ ସାନ୍ତେ କଣ କହିଗଲେ ଶୁଣିଲୁ ତ? ଆରେ ଏବେ ମୋ କଥା ମାନେ, ଆଜିଠାରୁ ତୁ ସେ ଜୀବନ ବାବୁକୁ।